ଅଞ୍ଜଳି ସେଠୀ, ମୁଁ ଭଦ୍ରକରୁ ଆସିଥିଲି। ମୁଁ ଏଇଟା ଲଗେଇ 6 ତାରିଖ ଆସିଥିଲି। ଆସନ୍ତା 19 ତାରିଖ ଦିନ 19/5ରେ ମୁଁ ଗୋଟେ ବାଇଟ୍ ଏଇଠି ଦେଇକି ଯାଇଥିଲି, ମୁଖ୍ୟମନ୍ତ୍ରୀ ଗୋଟେ ରିଭାନ୍ସ ଦେଇକି ଯାଇଥିଲି। ରିଭାନ୍ସର ମୁଁ ଯେହେତୁ ଅନଲାଇନ୍ ଆଗରୁ ବୁକିଂ ହେଇଯାଇଥିଲା, ମୁଁ ସେଥିପାଇଁ ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ଅନଲାଇନ୍ କରି ପଳାନ୍ତୁ, ନେକ୍ସଟ ଯେଉଁ ହେବ ରିଭାନ୍ସ ଆପଣ ଆସିବେ। ନେକ୍ସଟ ରିଭାନ୍ସ ହେଲା, ମୁଁ ଦେଲିନି ଯେଉଁ 6 ତାରିଖରେ ନା 19 ତାରିଖରେ ଦେଲି, 19/5ରେ ଦେଇଥିଲି, କିନ୍ତୁ ରିଭାନ୍ସ ହେଇନଥିଲା ବୋଲି ମୁଁ ଆସନ୍ତା ସୋମବାର ଦିନ ରିଭାନ୍ସ ସେଲ୍କୁ ଫୋନ୍ କରିଥିଲି। ସେ ମୋତେ କହିଲେ, ମ୍ୟାଡ଼ାମ୍, ଯେଉଁ ପୁରୀର ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତରେ ଅଛନ୍ତି ଆଉ ସେ ସେଠି ବହୁତ ବ୍ୟସ୍ତରେ ଅଛନ୍ତି, ରିଭାନ୍ସ ହେବନି। ଯଦି ହେବନି ମୋତେ କହିଲେ, ମୁଁ ସେଠୁ କହିଲି ହଉ ନ ହଉ, ଆଉ କେଉଁ ଦିନ ହେବ ନା ଆସନ୍ତା ସୋମବାର ଦିନ ହେବ, ଆପଣ ପଳେଇ ଆସନ୍ତୁ। ଆସନ୍ତା ସୋମବାର ଦିନ ମୁଁ ତାଙ୍କୁ ବି କୋଶ୍ଚିନ୍ କରିଥିଲି, ମୁଁ ଯେଉଁ ରିଭାନ୍ସଟା ଦେଇଥିଲି, ରିଭାନ୍ସ ରିପ୍ଲାଏ କାହିଁ ମୋତେ ମିଳିଲା ନାହିଁ? କହିଲେ ଆପଣଙ୍କ ରିଭାନ୍ସର ରିପ୍ଲାଏ ଆସିଯାଇଛି। ମୁଁ କେମିତି ଆସିଗଲା ମୋତେ? ମୁଁ ଯେହେତୁ ରିଭାନ୍ସଟା ଦେଇଥିଲି, ମୁଁ ପ୍ରେଜେଣ୍ଟ ନାହିଁ, ଆପଣ କେମିତି ରିଭାନ୍ସ କରିଦେଲେ? ନା ରିଭାନ୍ସ ସରିଯାଇଛି। ମୁଁ ରିଭାନ୍ସ ଷ୍ଟାଟସଟା କ'ଣ କହିଲେ ମୋତେ 2-3 ଧାଡ଼ି ଖାଲି ମୋତେ କହିଲେ ମ୍ୟାଡ଼ାମ୍ ଆମକୁ କହିବା ପାଇଁ ମନା କରିଛନ୍ତି, ଆପଣ ସେଇଟା ମାରିକି ଦେଖିପାରନ୍ତି। ମୁଁ ମାରିକି ଆଜି ଯେତେବେଳେ ଆସିକି ଯେତେବେଳେ ଦେଖିଲି, ସେଠି ମୋତେ ମୁଖ୍ୟମନ୍ତ୍ରୀ ଭେଟ କରିବା ପାଇଁ ତାଙ୍କର ଯୋଉ କ'ଣ କହିବି ତାଙ୍କୁ, ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉ ଗୋଟେ I card ପକେଇଛନ୍ତି, ସିଏ କହୁଛନ୍ତି ବିଜେପିର ସେମାନେ ଦାୟିତ୍ୱରେ ଆମେ ଅଛୁ। କି ବିଜେପିର ଦାୟିତ୍ୱ ତମେ ଅଛ? ତମେ ଲୋକଙ୍କୁ ଛାଡୁନ ଭିତରକୁ। ଆମେ ଦେଇଥିଲୁ, ଅନଲାଇନ ଆପ୍ଲାଏ କରିଛୁ, ଗୋଟେ ମାସ ହେଇଗଲାଣି, ଆମେ ଦେଖା କରିବା ପାଇଁ ଆସୁଛୁ, ନା ତମେ ଯାଇପାରିବନି। ଯୋଉ ମାଟିଆ ପୋଷାକ ଦେଇଥିଲେ ନା, ମାଟିଆ ପୋଷାକ ଦେଇ ଯୋଉ ବାବୁ ମାନେ ଅଛନ୍ତି, ମ୍ୟାଡାମ ମାନେ ଅଛନ୍ତି, ସେମାନେ ବି ଏଣ୍ଟ୍ରି କରେଇ ଦଉନାହାନ୍ତି। ପୂର୍ବ ସରକାର ଯୋଉ ଘଟଣା ଘଟିଥିଲା, ଇଏ ବି ପୁନର୍ବାର ପୁନର୍ଘଟଣା ଘଟୁଛି, ସେଇଆ ହିଁ ଘଟୁଛି। ମୁଁ ମତେ ଭେଟ ନ କଲା ପରେ ମୁଁ ତାଙ୍କୁ ଯୋଉ I card ଗୋଟେ ଯୋଉ ସାର୍ ଗୋଟେ ପକେଇଥିଲେ, ବିଜେପିର ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କୁ କହିଲି ସାର୍ ଦେଖନ୍ତୁ ମୋର ଏଇଭଳିଆ ପ୍ରୋବ୍ଲେମ ହେଇଛି। କହିଲେ କୋଉ ପ୍ରୋବ୍ଲେମ? ଏଇ ପ୍ରୋବ୍ଲେମ। ଦେଖିଲେ ଷ୍ଟାଟସ ମାରିକି ଭଦ୍ରକର ଡିଏ ଜଗବନ୍ଧୁ ସାହୁ ଯିଏ ଦେଖାଉଛନ୍ତି ଆମେ ଏକ ନମ୍ବର, ମୁଁ ସଚୋଟ ଅଫିସର ଆସିଛି। ମୋ ବାପାଙ୍କର ବିଲା କମ୍ପାନୀରେ ମୋ ବାପା ଏମଡି, ମୋ ଭାଇ ଗୋଟେ କଣ କହିବି ତାକୁ, କଣ ମୋ ପାଟିରେ ବାହାରୁଛି କହି ହଉନି ସେସବୁ। ମୁଁ ଦୁର୍ନୀତିଗ୍ରସ୍ତର ନୁହେଁ, ମୁଁ ପଇସାକୁ ଡରି ନାହିଁ। ଯିଏ କହୁଛନ୍ତି ସେ ଅଫିସର ମୁଁ କହୁଛି, ଆପଣ କଣ ତଦନ୍ତ କେବେ କରିଥିଲେ? କାହ୍ନୁଚରଣ ବିଦ୍ୟା ମନ୍ଦିରକୁ କେବେ ଯାଇଥିଲେ? ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଛନ୍ତି, ଆପଣ କଣ କରିଛନ୍ତି ନା ପୂର୍ବରୁ ଯୋଉ ଡିଓ ମାନେ ଚୋରି କରିକି ଯାଇଥିଲେ, ସଂଗ୍ରାମ ସାହୁ, ଯୋଉ କପିଳେନ୍ଦ୍ର ମିଶ୍ର, ଅଙ୍କୁର ବାରିକି, ଯୋଉ ତିନି ତିନିଟା ଚୋର ଚୋରି କରିକି ଯାଇଥିଲେ, ଆପଣ ତ ଚୋର ହେଇଗଲେ। ଆପଣ ସଚୋଟ ଦେଖାଉଥିଲେ ମୋ ସାମ୍ନାରେ କହୁଥିଲେ ଦେଖ 20 ତାରିଖରେ
ଆଜି ଗ୍ରିଭାନ୍ସ ଅଫିସ ଆପଣ ଗଲେ?
ଗ୍ରିଭାନ୍ସ ଅଫିସରେ ମତେ ବିଲକୁଲ ଛାଡି ଦଉନାହାନ୍ତି, ଛାଡୁନାହାନ୍ତି।
କାହିଁ ଛାଡ଼ିଲେନି?
ମତେ କହୁଛନ୍ତି ନା ତମେ ଭେଟ କରିପାରିବନି, ତମର ରିଭାନ୍ସ ସରିଯାଇଛି ତମର କହିକି ମତେ ଛାଡ଼ିଲେନି ଭିତରକୁ। ମୁଁ ପଳେଇ ଆସିଲି, ଆସିକି ମିଡିଆ ଭାଇଙ୍କ ଆଗରେ ବାଇକ୍ ଦଉଛି। ମୁଁ ଯୋଉଟା କହିବି ଲିଗାଲ, ଡରୁଛନ୍ତି ଅଫିସର ମାନେ ମୋ ପାଖରେ ଲିଗାଲ ଡକ୍ୟୁମେଣ୍ଟ ଅଛି ବୋଲି। ଆରେ ଯଦି ଅଛି, ଯଦି ତମେ କହୁଛ ଆମେ ସଚୋଟ ଅଫିସର, ଆପଣ ତଦନ୍ତ କରୁନାହାନ୍ତି ବା କାଗଜରେ ଭେରିଫିକେସନ କରୁନାହାନ୍ତି, ହାଇସ୍କୁଲକୁ ଯାଉନାହାନ୍ତି, ଚାକିରି କରିଥିଲେ ନାହିଁ ଦେଖୁନାହାନ୍ତି, ତମେ ସେକ୍ରେଟାରିଏଟରେ ଦେଖୁନାହାନ୍ତି ସେ ଚାକିରି କରିଥିଲେ କି ନାହିଁ, ତା ପୋଷ୍ଟ ଉପରେ କିଏ ଅଛି? ଆପଣଙ୍କର ଦମ ନାହିଁ। ଆପଣ ସେଇଥିପାଇଁ ଡରିକି ଲେଖୁଛନ୍ତି ଜଗବନ୍ଧୁ ସାହୁ ଯିଏ ଏଜୁକେସନ ଯୋଉ ଅଛନ୍ତି ଡିଓ, ସିଏ ଲେଖିକି ଦଉଛନ୍ତି ନା
ସରକାର କାହାକୁ ଡରୁଛି?
ସରକାର ଡରୁଛନ୍ତି। କଣ ଡରୁନାହାନ୍ତି? କୁଜି ନେତା ମାନେ ଭଦ୍ରକରେ ଅଛନ୍ତି, ଯୋଉମାନେ ମାନବିକତା ନାହିଁ, ମା ଭଉଣୀ ବୋଲି ତାଙ୍କର କିଛି ନାହିଁ, ସେମାନେ ଆସିକି କହୁଛନ୍ତି ଏ ଗୀତାଞ୍ଜଳି ସେଠି, ବାଇଜର ସେଠି ଝିଅକୁ ହଇରାଣ କର, ତାକୁ କରେଇ ଦିଅନି। ତାଙ୍କ ନାଁ କହିବି ଗୋଟେ ଗୋଟେ, ତାଙ୍କ ନାଁ କହିବି, ମୁଁ କହିବାକୁ ଚାହୁଁଛି, କହିବାକୁ ବି ଚାହୁଁନି, କାହିଁକିନା ଅଭଦ୍ରଙ୍କ ନାଁ ଧରିବାକୁ ମୋ ପାଟିରେ ମତେ ଭଲ ଲାଗୁନି। ସେଇମାନେ ଆସିକି କହୁଛନ୍ତି
ଏବେ କଣ କରିବେ? ଗ୍ରିଭାନ୍ସ ଛାଡ଼ିଲେନି, ଆପଣ ଦାବି କେମିତି ପୂରଣ ହବ?
ରିଭାନ୍ସ କେମିତି? ସେ ରିଭାନ୍ସ ଶୁଣିବେନି କେମିତି? ସରକାର ନିଶ୍ଚିତ ଜବାବ ଦେବେ। ପ୍ରତିଶ୍ରୁତି ନେଇକି ଭୋଟ ନେଇଛନ୍ତି ଆମ କତିରୁ, ଆମକୁ କହିଛନ୍ତି ଦୁର୍ନୀତି ଅଫିସର ମାନଙ୍କୁ ସର୍ଟ ଆଉଟ କରାଯିବ, ଆପଣ ମତେ ଆରେଷ୍ଟ କରାଯିବ। ଆପଣ କହିଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ କରନ୍ତୁ। ମୋର ତଦନ୍ତ ଓଡ଼ିଶା ମାନେ ତଦନ୍ତ ବିଭାଗକୁ ଆଉ ମୋର ଭରସା ନାହିଁ। ଆପଣ ଡବଲ ଇଞ୍ଜିନ ସରକାର ଅଛନ୍ତି, ଡବଲ ଇଞ୍ଜିନ ଏବେ ଅଛି ଆମର ସରକାର ଅଛନ୍ତି। ଆପଣ ତଦନ୍ତ, ମୋର ତଦନ୍ତ ସିବିଆଇ ତଦନ୍ତ, ସେଣ୍ଟ୍ରାଲ ସିବିଆଇ ମୋ ଦରକାର, ସିବିଆଇ ସେଣ୍ଟ୍ରାଲ ସିବିଆଇ ଦରକାର। ଆଉ ଗୋଟେ କହିବାକୁ ଚାହୁଁଛି, ଯୋଉ ଜଗବନ୍ଧୁ ସାହୁ ରିପୋର୍ଟଟା ବଟେଇଲେ, ସିଏ ପଢିଛନ୍ତି? ସିଏ ଗୋଟେ ମୂର୍ଖ, ସିଏ ଗୋଟେ ମୂର୍ଖ ଅଫିସର ବୋଲି ମୂର୍ଖ ମାନଙ୍କୁ କତିକି ପଠେଇছে, ଯୋଉ ମୁଁ ଦିବାଂଶକୁ ପଠେଇଛି ଏ ତାଙ୍କର ରିଜେକ୍ଟ ହେଇଯାଇଛି ବୋଲି ଲେଖି ଦେଇଛି। ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟ ସରକାର ଯୋଉ ଦାୟିତ୍ୱ ନେଇକି କହିଥିଲେ ଆମକୁ, କହିଲେ ଆମେ ତଦନ୍ତ କରିକି ନେଇଦେବୁ, ଆପଣ କେବେ ତଦନ୍ତ କରିଥିଲେ? କାହ୍ନୁଚରଣ ବିଦ୍ୟା ମନ୍ଦିରକୁ ଆପଣ ଯାଇଥିଲେ? ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଫାଇଲ ଚେକିଂ କରିଥିଲେ? ଅଫିସରେ ଯାଇକି ଫାଇଲ ଚେକିଂ କରିଥିଲେ? ଆପଣ ସେକ୍ରେଟାରିଏଟକୁ ଯାଇଥିଲେ? ଆପଣ ଦେଖିଥିଲେ ସେଠି ସେ ଲୋକ ଚାକିରି କରିଥିଲେ କି ନାହିଁ?
ଆମେ ଇଟା ଚାରପାଲି ରହୁଁ, ପଦନପୁର ପାଖ। ଦୁଇ ଜଣ।
ପଦମପୁର ଆସିଥିଲ?
ହଁ, ଦୁଇ ଜଣ ଆଇଛୁ।
ହଁ, କଣ ହେଇଥିଲା? କଣ ଆପଣ?
ଆମର ହଜବେଣ୍ଡ ଖରାପ ହେଇଗଲେ, ଆମେ ବିଧବା ହେଲୁ। 1000 ଲେଖା ଦଉଛନ୍। ଆମର ଚଉଲ କାର୍ଡ ପାଞ୍ଚ ଥାମି ଦେସନ୍, ନେଇ ଦିଅନ୍ ଆମର ଚଉଲ କାର୍ଡ। ନାଇଁ, ଚଉଲ ପାଉଛୁ, 5 କେଜି ଦେସନ୍ और ଭତ୍ତା ଦେସନ୍ 1000।
ଏବେ କଣ କହିଲେ ମୁଖ୍ୟମନ୍ତ୍ରୀ ଦେଖା ହେଇଛି?
ନାଇଁ କିଛି କହି, ନାଇଁ ପଚରେ କିଛି, କାଲେ କାଗଜ ଦେଇଦେଲୁ, ଏଇଟା ଦେଲେ ଧରିକି ରହୁଛୁ।
ମୁଖ୍ୟମନ୍ତ୍ରୀ କଥା ହେଲେନି?
କଣ କହିଲେ କିଛି ମନ୍ତ୍ରୀ? କିଛି କଣ କହିଲେ କି?
ନାଇଁ, କିଛି ନି କହୁତେ, ଖାଲି କାଗଜ ଦେଇଦେଲୁ ହେନ, ଏଇଟା ଦେଲେ ଆଉ ଧରିକିରି ହଉଛି।
ଆପଣ ଦାବି ପୂରଣ ହବ ଭାବୁଛନ୍ତି?
ହୁଁ, କାଁ ହେଲା ନି ହେବା କଲେ? ଆପଣ ସମସ୍ତେ କରି କରି କଲେ କାଁ ହେଲା ନି ହେବା? ଆମର ଆମେ ବିଧବା ଲୋକ, ପୁଅ ନି ଝିଅ ନେଇ, ଆମକେ ଯଦି ଚଉଲ କାର୍ଡ ଆମକେ 35 କେଜି ଦେବାର କଥା ଦେବେ, ଭତ୍ତା ବଢ଼ାତେ ଆମ ଗଲେ ସିନା ଆମେ ଚଲି ପାରମୁ। ଆମେ ତ ଲେବର କାମ କରି କରି କେତେ ଖଟୁ।
ପୁରୁଣା ଯୋଉ ସରକାର ଥିଲା ସେ ସରକାର ଭଲ ନା ନୂଆ ଯୋଉ ସରକାର ଆସିଛି ସେ ସରକାର ଭଲ?
ହଁ ଯେ ନା, ହଁ, ମୁଇଁ ଟିକେ ପଢା ନହେ ସେ ମୋରୁ ଗାଁ।
ମୁଖ୍ୟମନ୍ତ୍ରୀ
ଆମର ଯେଉଁ assistant executive engineer recruitment process ଅଛି, 2019 ପରଠୁ ଆମର ଆଉ କୌଣସି ରିକ୍ରୁଟମେଣ୍ଟ ହେଇନାହିଁ। 5 ବର୍ଷ ହେଲାଣି ଆମର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରାହେଉନି। ଆମେମାନେ ସବୁ ଇଞ୍ଜିନିୟର ଗ୍ରାଜୁଏଟ୍। ଆମେ ସେଇ ଗୋଟେ ଆମର ନୂଆ ଆସିଥିଲା ଗୋଟେ ଆମେଣ୍ଡମେଣ୍ଟ, ସେଇ ଅନୁସାରେ ଆମେ ଗେଟ୍ ଏକ୍ଜାମ୍ ଦେଇକିରି ଘରେ ବସିଛୁ ଏବଂ ଆମର ଗୋଟେ ବର୍ଷ ହେଲାଣି ଆମର OPSC ଦ୍ୱାରା ଆମର ଇଣ୍ଟରଭ୍ୟୁ ବି ସରିଛି, କିନ୍ତୁ ଆମର କୌଣସି ରେଜଲ୍ଟ ପବ୍ଲିଶ କରାଯାଉନି। ଯେହେତୁ ଆମର କିଛି ଲିଟିଗେସନ୍ ଥିଲା, ସେଥିପାଇଁ ଆମର ରେଜଲ୍ଟଟା ସ୍ଥଗିତ ଥିଲା। କିନ୍ତୁ ସେଟା ଜାନୁଆରୀ 15ରେ, ଚଳିତ ବର୍ଷ ଜାନୁଆରୀ 15ରେ ଆମର ଜଜମେଣ୍ଟ ଆସିସାରିଛି ଏବଂ OPSC ଏଠି ମୁଁ କହିବାକୁ ଚାହୁଁଛି ଯେ ଜଜମେଣ୍ଟ ଯେହେତୁ ମାନେ ଜାନୁଆରୀ 15ରୁ ଆସିଲାଣି ଏବଂ ଏବେ ଜୁଲାଇ ମାସ ହେଇଛି, ଏତେ ମାସର ବ୍ୟବଧାନ ପରେ ଗୋଟେ ସାଧାରଣ ରେଜଲ୍ଟ ଓ ମେରିଟ୍ ଲିଷ୍ଟଟା OPSC କାଢ଼ିପାରୁନି। ସେଥିପାଇଁ ଯେହେତୁ ଆମେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ଆମେ ଟ୍ରାଏ କରୁଛୁ, ସେଥିପାଇଁ ଯେହେତୁ ଆମର ଚିଫ୍ ମିନିଷ୍ଟର ସାର୍ ସେଇ ଆମର ୱାଟର ରିସୋର୍ସେସ୍ର ହେଡ୍ ଅଛନ୍ତି, ତ ସେଥିପାଇଁ ଆମେ ଗ୍ରିଭାନ୍ସ ନେଇକି ଆସିଥିଲୁ କି ଯେତେ ଜଲ୍ଦି OPSCକୁ ଆପଣ ଟିକେ ପ୍ରାର୍ଥନା କରନ୍ତୁ କି ଜଣାନ୍ତୁ କି ଆମ ପ୍ରୋସେସଟା, ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରାଯାଉ।
କଣ ପ୍ରତିଶ୍ରୁତି ମିଳିଲା?
କହିଛନ୍ତି କି ଆମେ ପେସେଣ୍ଟଲି ଘରେ ୱେଟ୍ କରନ୍ତୁ, OPSC one of the best institute, ଆଉ ସେ ତା କାମ ଠିକ୍ସେ କରିବ ବୋଲି ସେ କହିଛନ୍ତି ଏବଂ ତାଙ୍କ କଥାରେ ଆମେ ଆଉ କିଛି ଦିନ ୱେଟ୍ କରିବୁ। ଅଲରେଡ଼ି 5 ବର୍ଷ ହେଲାଣି ୱେଟ୍ କଲୁଣି, ତ ଆପଣ ବୁଝିପାରୁଥିବେ ଆମମାନଙ୍କର ମେଣ୍ଟାଲ ଟ୍ରମା କେତେ ଥିବ। ସେଇ ଅନୁସାରେ ଆମେ ଟିକେ ପ୍ରାର୍ଥନା କରୁଛୁ ଯେତେ ଜଲ୍ଦି OPSC ଆମ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ କରୁ।
କେତେ ଏକ୍ସପେକ୍ଟେସନ ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ?
ହଁ, ବହୁତ ବହୁତ ଏକ୍ସପେକ୍ଟେସନ ଅଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ଆମର ଜୁଲାଇ ମାସରେ, ଆର ବର୍ଷ ଜୁଲାଇ ମାସରେ ଇଣ୍ଟରଭ୍ୟୁଟା ହେଇଥିଲା ଏବଂ ଆମେ ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇକି ବି ଆମେ ତାଙ୍କୁ କହିଥିଲୁ ଏବଂ ଆମର ଇଣ୍ଟରଭ୍ୟୁଟା ଯେତେ ଭଲସେ ହେଇଥିଲା, କିନ୍ତୁ ତାର ଗୋଟେ ବର୍ଷ ହେଇଗଲାଣି, ଆମେ ୱେଟ୍ କରି କରିକି ଆମର ରେଜଲ୍ଟଟା ପବ୍ଲିଶ କରାଯାଉନି।
ଆକ୍ଚୁଆଲି ଆମେ ବହୁତ ଏକ୍ସପେକ୍ଟେସନ ରଖିକି ହିଁ ଆଜି ଆସିଛୁ CM grievance ହଲ୍କୁ। ତ ସେଇଟା ଆମେ ଦେଖିବୁ କି ହଁ, ଯୋଉ କହୁଛନ୍ତି କି ଲୋକଙ୍କ ସରକାର, ଆଉ ତ ସେଥିପାଇଁ ଆମେ ବହୁତ ଏକ୍ସପେକ୍ଟେସନ ରଖିକି ଆସିଛୁ। ତ ଆମେ ୱେଟ୍ କରିବୁ। ସାର୍ କହିଲେ କି ୱେଟ୍ କରନ୍ତୁ, ଆମେ OPSCଙ୍କ ସହିତ କଥା ହବୁ। ସାର୍, ମୁଁ ଏଇଠି କିଛି କହିବାକୁ ଚାହୁଁଛି। ଯେହେତୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯୋଉଟାକି ସହକାରୀ ନିର୍ବାହୀ ଯନ୍ତ୍ରୀ କୁହାଯାଏ, ସେଟା ହେଉଛି base level post of degree engineer। ଓଡ଼ିଶାର ଡିଗ୍ରୀ ଇଞ୍ଜିନିୟର 2019ରୁ ଆଜି ଯାଏ କୌଣସି ରିକ୍ରୁଟମେଣ୍ଟ ହେଇନାହିଁ, ଯୋଉଟାକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ହିଁ ଆମେ ଥରେ ଗୋଟେ ନ୍ୟୁଜ୍ ଦେଖିଥିଲୁ କି huge vacancy of base level post, ଯୋଉଟାକି ପୁରା ସବୁ ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି। ତ ଆପଣଙ୍କ ମିଡ଼ିଆ ଥ୍ରୋରୁ ହିଁ ସେଇଟାକୁ ହାଇଲାଇଟ୍ ଆଉ ଥରେ କରାଯାଉ କି ଦେଖନ୍ତୁ ଓଡ଼ିଶାର ଡିଗ୍ରୀ ଇଞ୍ଜିନିୟର ଅବସ୍ଥା କ'ଣ। ପିଲା IIT, NIT, Burla ବହୁତ ରେପୁଟେଡ୍ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍ ହେଉଛନ୍ତି, ଫିର୍ ତାଙ୍କ ପାଇଁ କିଛି ବି ମାନେ ତାଙ୍କର ଜବ୍ ହିଁ ଭ୍ୟାକେନ୍ସି ହ୍ୟୁଜ୍ ଅଛି, ବଟ୍ ତାଙ୍କୁ ରିକ୍ରୁଟମେଣ୍ଟ ହିଁ କମ୍ପ୍ଲିଟ୍ ହେଉନି।
ଏବେ କଣ ମୁଖ୍ୟମନ୍ତ୍ରୀଙ୍କ କଣ ଆଲୋଚନା ହେଲା?
ସେଇଟା ହିଁ କହିଲୁ କି ସାର୍, 2019ରୁ ଏଯାଏ ଡିଗ୍ରୀ ଇଞ୍ଜିନିୟରର ଟୋଟାଲି ରିକ୍ରୁଟମେଣ୍ଟ ହେଇପାରୁନି। ଆପଣ ହିଁ କରିଥିଲେ Odisha Engineering Service Cadre Rule 2021, ଯୋଉଟାକି ଲିଟିଗେସନ ହେଇଥିଲା। ଫିର୍ ଆପଣ ତାକୁ ଆଉ ଥରେ ମଡିଫାଇ କରିଥିଲେ, ଆମେଣ୍ଡମେଣ୍ଟ କରିଥିଲେ 2023ରେ। ଏଗେନ୍ ତାକୁ ପବ୍ଲିଶ କରାହେଇଥିଲା, ଯୋଉଟାକି କଣ୍ଡକ୍ଟିଂ ବଡି ହେଉଛି OPSC। ସେ କଣ୍ଡକ୍ଟିଂ କରିକି କ'ଣ ଇଣ୍ଟରଭ୍ୟୁ ଯାଏ ସରିଯାଇଥିଲା, ବଟ୍ ଇଣ୍ଟରଭ୍ୟୁର ୱାନ୍ ଇୟର ହେଇଗଲାଣି, ଫିର୍ ବି ନାଇଁ ଏଯାଏ ରେଜଲ୍ଟ ବାହାରୁଛି, ନାଇଁ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଉଛି। ଆଉ ଗୋଟେ କଥା ହେଉଛି, after the verdict of High Court and Supreme Court, କୌଣସି ଷ୍ଟେ ନାହିଁ କି ସେମାନେ ଅର୍ଡର ଦେଲେ କି ଆପଣ ଯାଆନ୍ତୁ, ପ୍ରସିଡ୍ କରନ୍ତୁ ଏଥିରେ। ତ ଫିର୍ ବି ଏମାନେ ଡିଲେ କରିବା ଫଳରେ, ଏମାନେ ଡିଲେ କରି ଚାଲିଛନ୍ତି, ତ ମିନ୍ ଟାଇମ୍ ଲିଟିଗେସନ ବଢି ଚାଲିଛି। ତ ଆମେ ଆସିଥିଲୁ କି early, as soon as possible early ଆପଣ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ ରିକ୍ରୁଟମେଣ୍ଟ।